ଇଏ ମାର ଘର। ଏଠି ପ୍ରଥମେ ବଡ଼ବାଡ଼ର ମଣିମା ପହଞ୍ଚିଗଲେ। ଦେଖାଗଲାଣି ସେ ବୃକ୍ଷ, ସେଇ ବଟବୃକ୍ଷ ପାଖରେ ନାକଚଣା ଦ୍ୱାର ପାଖରେ ପହଞ୍ଚିଗଲେ ବଡ଼ବାଡ଼ର ମଣିମା। ତାଳଧ୍ୱଜ, ଇଏ ଇନ୍ଦ୍ର ପ୍ରଦତ୍ତ ରଥ, ଇଏ ସଂଗ୍ରାମୀ ଚପଳ ଶଶାଙ୍କ ଧବଳ, ଇଏ ଯାଇକରି ପହଞ୍ଚିଗଲେ ଆଗ। ଇଏ ଅଧ୍ୟକ୍ଷ ମଣିମା, ଅଳ୍ପ ଦୂରରେ ମା ସୁଭଦ୍ରା। ତେଣୁ ନିଶ୍ଚିତ ଭାବରେ ରଥ ଆଜି ଲାଗିବାର ବିଧି ଥିଲା, ଆଉ ରଥ ଆଜି ଲାଗିଲେଣି ତାଙ୍କ ଇଚ୍ଛାରେ ନିଜେ ଚାଲି ଚାଲି। ଆଜି ହୁଏତ ଏ ରଥାରୂଢ଼ ଭଗବାନ ବର୍ତ୍ତମାନ ଶରଧା ବାଲିରେ ପ୍ରଥମ ରଥ ପ୍ରଥମ ଶରଧା ବାଲିକି ସ୍ପର୍ଶ କରିଛି ତାଳଧ୍ୱଜ। ଆଉ ସେ ତାଳଧ୍ୱଜର ମଣିମାଙ୍କ ଉଦ୍ଦେଶ୍ୟରେ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରିତଂ ବରଦୋ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ପ୍ରଥମେ ପ୍ରଭୁ ପହଞ୍ଚି ଯାଇଛନ୍ତି, ଯାଇକରି ସେ ଶରଧା ବାଲିର ସ୍ପର୍ଶ କରିସାରିଛନ୍ତି ପ୍ରଭୁଙ୍କର ତାଳଧ୍ୱଜ। ଏଇଠି ବର୍ତ୍ତମାନ ରଥ ବ୍ରେକ୍ ଏଇଠି ପଡ଼ିଯିବ, ଆଉ ଆଗକୁ ବଢ଼ିବାର ନାହିଁ। ଏଇଠି ରହିଲେ ଠାକୁରେ। ଏଇଠୁ ବର୍ତ୍ତମାନ ନୀତିକାନ୍ତି ଆରମ୍ଭ ହେବ। ଯେଉଁ କଥା କହୁଥିଲି, କର୍ମଭୂମି ପରିତ୍ୟଜ୍ୟ, ଜନ୍ମଭୂମିରେ ସ୍ୱାଗତ। ଆଉ ସେ ଜନ୍ମଭୂମିରେ ଯାଇକରି ପହଞ୍ଚିଯିବେ ଠାକୁରେ। ଜନ୍ମଭୂମିରେ ପହଞ୍ଚିଗଲା ପରେ ସେଠି ଲୀଳା, ସେଠି ଖେଳା, ସେଠି କଟକଣା ନାହିଁ, ଆକଟ ନାହିଁ। ମା ଭୋଗ ଯାହା ମା ପରସି ଦେବ, ସବୁ ଆନନ୍ଦ ମନରେ ଖାଇବେ। କେତେ ସାଙ୍ଗ, କେତେ ସାଥୀ, କେତେ କଥା, କେତେ ଗାଥା, କେତେ ତତ୍ତ୍ୱ, କେତେ ତଥ୍ୟ, ପ୍ରାଭୂତ ରାସ, କେତେ ସୁନ୍ଦରର କଥା। ସେଇ ଜାଗାରେ ତ ସୁଦାମ ମିଳିବ, ସୁବଳ ମିଳିବ, ମଧୁମଙ୍ଗଳ ମିଳିବ। ଇଏ ସମସ୍ତେ ସେଇଠି ଥିବେ, ଅନେଇକିରି ବସିଛନ୍ତି। ଆସରେ ଆସ, ଆରେ ଲହୁଣୀ ଖାଇବାରେ, ଦଧି କ୍ଷୀର ଖାଇବା, କେତେ ଜିନିଷ ଏଇଠି ମଜା। ଯାହା ଯାତାୟାତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ, ତାକୁ ତ ଅପ୍ରମାଣିତ କଲଣି, ଆଉ କ'ଣ କରିବା? ଯାହା ହଉ ରଥ ଆଜି ପହଞ୍ଚେଇଲଣି। 7 ଦିନ ରହିବାର ବିଧି ଥିଲା, ହେଇ ଗଡ଼ିଲା। ଇଏ ବି ଆଉ ଅପେକ୍ଷା କରିବାକୁ ନାହିଁ, ସେପଟରୁ ନିର୍ଦ୍ଦେଶ ଆସିଗଲାଣି, ବଡ଼ବାଡ଼ ମଣିମା ଜଣେଇ ଦେଲେଣି, ଆରେ ମୁଁ ପହଞ୍ଚିଲିଣି ଜଗା, ଶୀଘ୍ର ଆ, ଶୀଘ୍ର, ଆଉ ବିଳମ୍ବ କରନା, ଶୀଘ୍ର ଶୀଘ୍ର ପଳେଇଆ, ଆଉ ସେ ଶବ୍ଦ ଗହଳି ଭିତରେ ରହନା। ଅଚ୍ୟୁତ ଲେଖିଲେନି, କହିଲେ ସେଠା ବେନି ଶବ୍ଦ, ଏଠା ବେ ଯେ ଶବ୍ଦ, ନାମ ରୂପରେ ପ୍ରକାଶ, ଜଗତନ୍ତ୍ର ଚାନ୍ଦ ଶ୍ରୀ ଜଗନ୍ନାଥ ବିଜୟ ଶ୍ରୀ ନନ୍ଦୀ ଘୋଷ। କହିଲେ ନନ୍ଦୀ ଘୋଷ ବିଜୟ କରିକିରି ପଳେଇଆ, ଜୈତ୍ର ବୈଜୟନ୍ତ ଉଡ଼େଇକିରି ସେ ନନ୍ଦୀ ଘୋଷରେ ଯେଉଁ ବିରାଜମାନ କରିଛୁ, ଆ ଶୀଘ୍ର ଶୀଘ୍ର ଚାଲିଆ, ଆ ଶୀଘ୍ର ଶୀଘ୍ର ଚାଲିଆ। ସେଇ ଭାବକୁ ପରିପ୍ରକାଶ କରିବା ପାଇଁ ମୋ ପାଖରେ ଉପସ୍ଥିତ ହେଲେଣି ସ୍ୱାଧ୍ୱୀ। ଆପଣମାନଙ୍କ ନିକଟରେ ହୁଏତ ନାମ ରଖିବା ପାଇଁ, ଏ ପ୍ରଭୁର ଗାଥା କଥାକୁ ପରିବ୍ୟାପ୍ତ କରିବା ପାଇଁ, ଏ ଯେଉଁ ଧାରା ଆମେ ଆପଣମାନଙ୍କ ନିକଟରେ ରଖିଛୁ, ସେଇ ଧାରାକୁ ପରିବର୍ତ୍ତିତ ଧାରା ଭାବରେ ଆପଣମାନଙ୍କ ନିକଟରେ ପ୍ରକାଶ କରିବାର ଯେଉଁ ଧାରା, ସେଇ ଧାରାକୁ ପରିପ୍ରକାଶ କରିବା ନିମିତ୍ତ ଦିବ୍ୟ ଜ୍ୟୋତ୍ସ୍ନା ମହୋଦୟା ମୋ ପାଖରେ ଉପସ୍ଥିତ ହେଲେଣି। ଆପଣଙ୍କୁ ଶୁଣେଇବେ ବର୍ତ୍ତମାନ ତାଙ୍କ ବାଗ୍ମିତାର କଣ୍ଠରେ, ତାଙ୍କ ମୁଖାର ବିନ୍ଦରୁ ଏ ଭାବର ଭାବଧାରାକୁ ପରିପ୍ରକାଶ କରିବା ନିମିତ୍ତ ଏ ରଥଯାତ୍ରାର, ଏ ଯେଉଁ ଘୋଷଯାତ୍ରାର ବା ରଥ ଟଣାର ଏ ଯେଉଁ ଧାରା ବିବରଣୀ ଆପଣମାନଙ୍କ ନିକଟରେ ପରିପ୍ରକାଶ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।